ଏଇ ପାଗରେ ମୁଁ ବସି ଲ୍ୟାପଟପ୍ ଦେଖୁଥିଲି ଆଉ ଲ୍ୟାପଟପ୍ ଦେଖୁ ଦେଖୁ କିଛି ପୁରୁଣା ଭିଡ଼ିଓ ପାଇଲି। ପ୍ରାୟ କରୋନା ଟାଇମ୍ର ଆର୍ଭି ଜନ୍ମ ହେଇସାରିଥିଲା, 6-7 ମାସ କି 8 ମାସ, 8 ମାସର ବୋଧେ ହେଇଥିଲା। ତ ସେଇ ଭିଡ଼ିଓ ଦେଖେଇବା ପାଇଁ ମୋ ପାଖରେ ଧୈର୍ଯ୍ୟ ନାହିଁ, କାହିଁକିନା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହୁଁଛି। ଆଉ ବାବା ମମି ଯେହେତୁ ଏଠି ନାହାନ୍ତି, ତ ତାଙ୍କୁ ବି ବହୁତ ମିସ୍ କରୁଛି। ତ ଯେହେତୁ ପାଇଗଲି, ତାଙ୍କ ଉପରେ ଗୋଟେ ବଢ଼ିଆ ଭିଡ଼ିଓ, ଚାଲନ୍ତୁ ଫଟାଫଟ ଦେଖିବା। ବାବା "I am a disco dancer" ଗୀତରେ ଡାନ୍ସ କରୁଛନ୍ତି, ପରଫର୍ମ କରୁଛନ୍ତି, ବଟ୍ କପିରାଇଟ୍ ପ୍ରୋବ୍ଲେମ୍ ଲାଗି ମୋତେ ଏଇ ଗୀତ ଟିକେ ମ୍ୟୁଟ୍ କରିବାକୁ ପଡ଼ୁଛି। ଆମ ନାଚ ଦେଖି ଦେଖି ମୋ ପୁଅ ବୋର୍ ହେଇକି ପୁରା ଶୋଇ ପଡ଼ିଲାଣି। ଦେଖନ୍ତୁ, ସେ ଶୋଇ ପଡ଼ିଛି। ବାବା ଆଉ ପାରୁନାହାନ୍ତି, ଗୋଟାଏ ଷ୍ଟେପିଂ କରୁଛନ୍ତି ବୋଲି। ମମି ଏବେ ଧରିକି ଟାଣିକି ପୁରା ନଚେଇବେ। ଦେଖନ୍ତୁ, ମମି ଆମର ସବୁଥିରେ ପା ଏକ୍ସପର୍ଟ। ଆମର ରିଙ୍ଗା ରିଙ୍ଗା ରୋଜେସ୍ ଚାଲିଲା ବୋଲି ବିକି ଚୁପ୍ ସେ ପଳେଇବେ, ଏଇନେ ସାଇଜ୍ ହେଇକି ବସି ପଡ଼ିବେ। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତେ ମୋ ଆକ୍ଟିଂ ତ ଦେଖିଛନ୍ତି। ଆଜି ବି ମୁଁ ଆପଣମାନଙ୍କୁ ଦୁର୍ଗାର ଆକ୍ଟିଂ ଦେଖେଇବି, କିନ୍ତୁ ସେ ଆକ୍ଟିଂ ମୁଁ ନୁହଁ, ମୋ ଶାଶୁ ମା କରିବେ। ଚାଲନ୍ତୁ ଦେଖିବା ଦୁର୍ଗା କେମିତି ଆକ୍ଟିଂ କରୁଛନ୍ତି। Presenting Durga on the floor.
ଦେଖିବି ଆମ୍ବ ପୁଡ଼ି ନାହିଁ। ସିଏ ଦେଖିଲେ ମୋ ଜୀବନ ତ ପୁରା ଖାଇଯିବ। ସିଏ ଦେଖିଲେ ମୋ ଜୀବନ ପୁରା ଖାଇଦବ। ଏବେ ଚୁପ୍ ଚୁପ୍ ଯାଇକି ଦେଖିବି ମୋ ତି କୋଉଠି ଅଛି। ଇରେ, ମୋ ଫେଭରାଇଟ୍ ଜିନିଷ ଚକୁ। ମୁଁ ଗୋଟା ଖାଇବି, ସବୁ ନେଇଯିବି। ମୁଁ ମୋ ସ୍ୱାମୀ ସାଙ୍ଗକୁ ଗୋଟା ଦେବି। ମୁଁ ଗୋଟା ଖାଏ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ତି ତି ମୁଁ ଭଲ ପାଏ ବୋଲି ତି ମୋ ନାଗି ରଖୁ, ମୁଁ ଖାଉ। ତି ମୋ ନାଗି ରଖୁ, ମୁଁ ଖାଉ। ମୁଁ ଯାଉଛି, ମୁଁ ଯାଉଛି, ମୋ ସ୍ୱାମୀ ସାଙ୍ଗକୁ ଗୋଟେ ଦେବି। ମୋ ସ୍ୱାମୀ ସାଙ୍ଗକୁ ଦେବି, ମୁଁ ଖାଇବି। ବାଏ।
ମୁଁ ଆଜି ଆପଣମାନଙ୍କୁ ମୋ ପରିବାର ଜଣେ ସଦସ୍ୟଙ୍କର ଅଭିନୟ କରିକି ଦେଖେଇବି ଆଉ ମୋ ପରିବାର ଲୋକ ସମସ୍ତେ ଗେସ୍ କରିବେ ମୁଁ କାହାର ଆକ୍ଟିଂ କରୁଛି। ଆପଣମାନେ ରେଡି ତ? ଆସନ୍ତୁ ଦେଖିବା। ମୁଁ ଏବେ ମୁଁ ଆମ ଘର ଭିତରେ ଜଣଙ୍କର ଆକ୍ଟିଂ କରିବି, ଆପଣମାନେ କହିବେ ଯେ ମୁଁ କାହାର ଆକ୍ଟିଂ କରୁଛି, ହେଲା?
ଉଡୁ ଉଡୁ ଦବଙ୍ଗ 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 ଦବଙ୍ଗ, ଉଡୁ ଉଡୁ ଦବଙ୍ଗ ଦବଙ୍ଗ ଦବଙ୍ଗ, ଉଡୁ ଉଡୁ ଦବଙ୍ଗ ଦବଙ୍ଗ ଦବଙ୍ଗ, ଉଡୁ ଉଡୁ ଦବଙ୍ଗ ଦବଙ୍ଗ ଦବଙ୍ଗ।
ମୋର ବାଇସେପ୍ ଠିକ ଅଛି ତ?
ଠିକ ଅଛି।
ହଁ, ଲେଗ ମସଲ। ତତେ କହିଥିଲି ଖାଇବା କରିବା ପାଇଁ, ମୋ ପାଇଁ କାହିଁ ଖାଇବା କରୁନୁ? ହଁ? କୁହନ୍ତୁ, ମୁଁ କାହାର ଆକ୍ଟିଂ କଲି?
କ୍ଷୀର।
ସମସ୍ତେ ଜାଣିଗଲେ, ଖାଲି ତମେ ଜାଣିପାରିଲ ନା ନାଇଁ? ଆଚ୍ଛା, ମୁଁ ଠିକ କଲି ନା ନାଇଁ ତମ ଆକ୍ଟିଂ? Thank you. ଆମର ନେକ୍ସଟ ଟାସ୍କ ହେଉଛି ଆମେ ଆମ ଘରର ଜଣେ ସଦସ୍ୟଙ୍କୁ ଗୋଟେ ଲୁକ୍ ଦେବା। ଆଜି ମୁଁ ଡିସାଇଡ୍ କରିଛି ମୋ ଶ୍ୱଶୁରଙ୍କୁ, ବାବାଙ୍କୁ, ସେ ସବୁବେଳେ ଘରେ ବୋରିଂ ସା ହେଇକି ରୁହନ୍ତି, ତାଙ୍କର ଗୋଟେ ମେକ୍ ଓଭର କରିବା ପାଇଁକି। ତ ମୁଁ ଏଥର ଡିସାଇଡ୍ କରିଛି, ଆମେ ଇନଫ୍ୟାକ୍ଟ ଆମ ଫ୍ୟାମିଲିର ସମସ୍ତେ ଡିସାଇଡ୍ କରିଛୁ ବାବାଙ୍କୁ କୃଷ୍ଣ କରିବା ପାଇଁକି। ମୋ ଜେଜେ ଶ୍ୱଶୁର, ସିଏ ବି ଆକ୍ଟିଂ କରୁଥିଲେ। ବାବାଙ୍କର ଅଫସୋସ ରହିଯାଇଛି, ସେ କରିପାରିନାହାନ୍ତି। ତାଙ୍କ ନାତୁଣୀ ବୋହୂ କିନ୍ତୁ ଆକ୍ଟିଂ କରୁଛନ୍ତି। ବାବାଙ୍କର ବୋହୂ ଯେହେତୁ ମୁଁ, ଆଜି ମୁଁ ସେଥିପାଇଁ ବାବାଙ୍କୁ ନୂଆ ଲୁକ୍ ଦେବି। ଚାଲନ୍ତୁ ଦେଖିବା ବାବା କେମିତି ଦେଖାଯାଉଛନ୍ତି କୃଷ୍ଣ ହେଇକି। ବାବା, କୃଷ୍ଣ ହେବା ପାଇଁ ରେଡି?
ପୁରା ରେଡି ଆଉ।
ମୁଁ ବେଶୀ କିଛି କରିବିନି, ଖାଲି ଆପଣଙ୍କୁ ହାଲକା ହାଲକା ଲୁକ୍ ଦେବି।
ଠିକ ଅଛି।
କିଏ ଗୁନ୍ଦୁ?
ଯେମିତି ସଜ।
ମୋ ପାଖରେ କିଛି ଇୟରିଙ୍ଗସ୍ କିମ୍ବା ଅର୍ଣ୍ଣାମେଣ୍ଟସ୍ ନାହିଁ, ସେଥିପାଇଁ କି ମୁଁ ବାବାଙ୍କୁ ହାଲକା ହାଲକା ସଜ କରୁଛି, ହାଲକା ହାଲକା କୃଷ୍ଣ କରିବା ପାଇଁ। ବାବାଙ୍କର ମେନ୍ ଜିନିଷ ହବ ବଂଶୀ। ଏଇଟା ହେଉଛି କୃଷ୍ଣଙ୍କ ସିମ୍ବଲ। ଆଉ ଏଇଟା ହେଉଛି ବାବାଙ୍କର ବଂଶୀ। ବାବାଙ୍କୁ ଫୁଲ ଫିଗର ଦେଖାଅ ପ୍ଲିଜ। କେମିତି ଲାଗିଲେ ବାବା ମତେ କହିବେ ଆପଣମାନେ। ମମି ଆସନ୍ତୁ। ବାବା ବି ପୁରା କୃଷ୍ଣ ଭଳିଆ ଦେଖାଯାଉଛନ୍ତି, ହଁ କି ନାହିଁ?
ରାଧା କହିଲା।
ରାଧା କୃଷ୍ଣ ମଝିରେ ମୁଁ କଣ କରୁଛି?
ରାଧା ତୁ ନ।
କୃଷ୍ଣ ପୁରା ଆମର ରେଡି। ରାଧା ପାଖକୁ ପଳେଇ ଯାଆନ୍ତୁ। ରାଧା ଯେମିତି ଠିଆ, ହଁ, ସେମିତି ତ ଆଉ ହେଲା। So guys, ଆପଣମାନେ ଦେଖିଲେ ମମି କେମିତି ଆକ୍ଟିଂ କଲେ। ଆପଣମାନେ ଯଦି ଭଲ ଲାଗିଲା, ପ୍ଲିଜ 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 ଆମକୁ ବହୁତ ସାରା ଭଲ ପାଇବା ଦେବେ। Thank you.
Like, share, subscribe କରିବେ।
ଜାଣିଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଏଇ ଭିଡ଼ିଓ ଦେଖେଇବାର ତାତ୍ପର୍ଯ୍ୟ ଏଇଆ ଯେ ଆପଣମାନେ ଘରେ ସମସ୍ତେ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏମିତି ମଜାମସ୍ତି କରନ୍ତୁ, ଦେଖିବେ ସମୟ ଆପେ ଆପେ କଟିଯିବ ଆଉ ଫ୍ୟାମିଲି ଭିତରେ ବଢ଼ିଆ ବଣ୍ଡିଙ୍ଗ ବି କ୍ରିଏଟ୍ ହେବ। I love you all. Don't forget to like, share, subscribe.